Hi friends, welcome to my blog. So ଆଜି ଆମେ ଆସିଛୁ ରାଉରକେଲା। ରାଉରକେଲାର ଫାର୍ଷ୍ଟ ଡେ ଆଜି। ସୋ ଆମର ଏଇଟା ହେଉଛି ଫାର୍ଷ୍ଟ ଡେଷ୍ଟିନେସନ୍। ଏଇଟା ହେଉଛି ତ୍ରିଶକ୍ତି ଧାମ, ଯେଉଁଟା ହାଇଟେକ୍ ସାଇଟ୍ରେ ହିଁ ଅଛି। ସୋ ଇଆଡ଼େ ହାଇଟେକ୍, ଏ ସାଇଡ଼୍ରେ ଆମର ହନୁମାନ ବାଟିକା। ସୋ ହନୁମାନ ବାଟିକାକୁ ଲାଗିକି ହିଁ ଅଛି। I think almost one year ହେଇଗଲାନି। I think May 2022ରେ ଏଇଟା ମାନେ ଇଏ କରେଇଥିଲେ, ଇନାଗୁରେସନ୍ ତାର କରେଇଥିଲେ। ସୋ ସେବେଠୁ ମାନେ ଏଇଟା ଭଲ ଇଏରେ ବହୁତ ଲକ୍ଜରିୟସ୍ ମନ୍ଦିର ବନେଇଛନ୍ତି। ସୋ ସେତେବେଳେ ଯେଉଁଟା ପ୍ରଥମ ଥର ମୁଁ ଦେଖିଥିଲି, ସେତେବେଳେ ଏମିତି ସେମାନେ ଏଇ ଗାମଲା ସବୁ ସାଇଡ଼୍ରେ ବସେଇଥିଲେ, ଯେଉଁ ଛୋଟ ଛୋଟ ଗଛ ଲଗେଇଛନ୍ତି। ତ ସେମ୍ ଜିନିଷ ସେମାନେ ଏବେ ପର୍ଯ୍ୟନ୍ତ ବି ମେଣ୍ଟେନ୍ କରିଛନ୍ତି। ସୋ ସେଇଟା ବହୁତ ମାନେ ଭଲ କଥା, କାହିଁକିନା ବହୁତ ଜାଗାରେ ପ୍ରଥମ ବହୁତ କିଛି ରଖିଦେବେ, ତାପରେ ରୁହେନି, ଓକେ ନା? ଏନି ହାଉ, ବହୁତ ଭଲ ଜାଗା ଏଇଟା। ଆଉ ଇଏଟାର ମାନେ ସବୁଠୁ ବେଟର୍, ମାନେ ବେଷ୍ଟ ଟାଇମ୍ ହେଲା ଇଭିନିଂରେ ଆସିବେ। ଇଭିନିଂରେ ଲାଇଟିଂ ହୁଏ, ବହୁତ ଜିନିଷ ହୁଏ। ଆମେ ଆକ୍ଚୁଆଲି ବହୁତ ଜଲ୍ଦି ପଳେଇ ଆସିଛୁ, କାହିଁକିନା ଆଜି ଆମକୁ ବହୁତ ବହୁତ ଜାଗା କଭର୍ କରିବାର ଥିଲା। ତ ସେଇଥିପାଇଁ ଆମେ ଜଷ୍ଟ ମନ୍ଦିର ଖୋଲିଲା, ଆମେ ଏଣ୍ଟ୍ରି କଲୁ। ସୋ ସେଇଥିପାଇଁ ଏମାନଙ୍କର ସେମିତି କିଛି ମାନେ କାମ ପୂଜା ଷ୍ଟାର୍ଟ କରିନାହାନ୍ତି। ଦେଖିବେ, ଭିତରେ ମାତ୍ର ଗୋଟିଏ ମାତ୍ର ମନ୍ଦିର ଖୋଲା ଅଛି। ତ ଏଠି ହେଉଛି ଆମର, ଏଇଟା ହେଉଛି ଏଣ୍ଟ୍ରି। ଏଣ୍ଟ୍ରିରେ ଯେଉଁ ଆମର ଏଇ ଲେଫ୍ଟ ସାଇଡ଼୍ରେ ଯେଉଁଠି ଦେଖୁଛନ୍ତି ଆପଣ, ଏଇ ଲେଫ୍ଟ ସାଇଡ଼୍ରେ ଏଇ ଜାଗାରେ ତିନିଟା ମନ୍ଦିର ଅଛି, ଯେଉଁଟାକି ଆମର ଗଣେଶଙ୍କର, ଦୁର୍ଗା ମାଙ୍କର ଆଉ ଆମର ରାଧାକୃଷ୍ଣ ବୋଧେ। ସୋ ଲାଷ୍ଟ ଟାଇମ୍ ମୁଁ ଦେଖିଥିଲି, ମୋର ଏବେ ଠିକ୍ସେ ମନେ ଏବେ ପଡ଼ୁନି। ତ ତାପରେ ଏଇ ଏବେ ଦେଖୁଛେ ମନ୍ଦିର ଗୁଡ଼ାକ ବନ୍ଦ ଅଛି, ଜଷ୍ଟ ଏମାନେ ଏବେ ସଫାସୁତୁରା କରୁଛନ୍ତି। ଉପରେ ଦେଖନ୍ତୁ, କେତେ ସୁନ୍ଦର ଡିଜାଇନ୍ ବନେଇଛନ୍ତି ଏମାନେ। ସୋ ସେମ୍ ଜିନିଷ ମେଣ୍ଟେନ୍ କରିକି ରଖିଛନ୍ତି। ତ ସେଇଥିପାଇଁ ଏଇ ଗୋଟେ ହିଁ ଠାକୁର ଦେଖେଇ ପାରୁଛି ମୁଁ ଆଜି, କାହିଁକିନା ଆମ ପାଖରେ ସେତେ ଟାଇମ୍ ବି ନାହିଁ କି ଏବେ ଖୋଲା ନାହିଁ। ସୋ ଯେବେ ବି ଆସିବେ ଆପଣ, ଇଭିନିଂରେ ଆସନ୍ତୁ, ବେଷ୍ଟ ଟାଇମ୍।